5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ହେବା ପରେ ଭିକେ ପାଣ୍ଡିଆନଙ୍କ ନିକଟକୁ ବିଭିନ୍ନ ସଙ୍ଗଠନ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ୧୭ରୁ ଅଧିକ ସଙ୍ଗଠନ ଶୁଭେଚ୍ଛା ଜଣାଇବା ସହ ବିଭିନ୍ନ ଦାବି ନେଇ 5T ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ଦେଇଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ନୂଆ ଓଡ଼ିଶାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ସାକାର କରିବା ପାଇଁ 5T ଅଧ୍ୟକ୍ଷ ରୂପାନ୍ତରଣ ଅଭିଯାନ ଜାରି ରଖିଛନ୍ତି। ବର୍ତ୍ତମାନ ଭଲ ସମୟ ଆସିଛି ବୋଲି ଅନୁଭବ କରିବା ସହିତ ଆଗକୁ ଏହାଠାରୁ ଆହୁରି ଭଲ ସମୟ ଆସିବ ବୋଲି ବିଭିନ୍ନ ସଂଘ ଆଶା କରିଛନ୍ତି। 5T ବିଭାଗ ଖୋଲିବା ପରେ ଅନେକ କାର୍ଯ୍ୟରେ ସୁଧାର ଆସିଛି। ଭିକେ ପାଣ୍ଡିଆନ ହେଉଛନ୍ତି ନବ ଉତ୍କଳର ଧର୍ମପଦ ବୋଲି କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଏହି ଅବସରରେ ପାଣ୍ଡିଆନ ସଂଘର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା ସହ ସମସ୍ତଙ୍କଠାରୁ ସହଯୋଗ ଆଶା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ଗଠନର ସ୍ୱପ୍ନକୁ ପାଣ୍ଡିଆନ ନିଶ୍ଚୟ ପୂରଣ କରିପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ମଧ୍ୟ ନୂଆ ଓଡ଼ିଶା ଗଠନରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ନୂଆ ଓଡ଼ିଶା ଗଠନ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାକୁ ସମସ୍ତେ ହାତ ମିଶାଇ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟରେ ରୂପାନ୍ତରିତ କରିବାକୁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଦିନରାତି କାର୍ଯ୍ୟ କରୁଛନ୍ତି। ଏକ ରୂପାନ୍ତରିତ ଓଡ଼ିଶା ଗଠନରେ ନବୀନଙ୍କ ଅଭିଯାନର ମଙ୍ଗୁଆଳ ସାଜିଥିବାରୁ ସବୁ ସଂଗଠନର କର୍ମକର୍ତ୍ତା ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ 5T ଅଧ୍ୟକ୍ଷଙ୍କୁ ଭେଟିଥିବା ଆସୋସିଏସନ ମଧ୍ୟରେ All Odisha EPF Pensioners Association ଏବଂ All Odisha Retired Employee Association, All Odisha Retired Police Officers Association, Shri Shri Thakur Anukul Chandra Satsang Kendra Vanivihar, OSEPA କର୍ମଚାରୀ ସଂଘ, ଓଡ଼ିଶା ଷ୍ଟେଟ୍ ଆତ୍ମା ଆସୋସିଏସନ, ଓଡ଼ିଶା 110 ବାଳିକା ବିଦ୍ୟାଳୟ ସଂଘ, Odisha Police Ministerial Officers Association, Non Government Aided, Non Aided Higher Secondary School College Association, Directorate Health and Family Welfare Department, Odisha Secretariat Audit Association, All Odisha Ayush Association, Homeopathy Private Practitioner Association, India Japan Friendship Centre, ବାଲୁକା ଶିଳ୍ପୀ, Odisha Registered Pharmacist Association, All Odisha College Data Entry Operator Association ପ୍ରମୁଖ ରହିଛନ୍ତି।
ସେ ହେଉଛନ୍ତି ନବ ଉତ୍କଳର ଧର୍ମପଦ। ସେ ଠିକ୍ ଭାବରେ ଯେଉଁ ଭାବରେ ରାଜ୍ୟକୁ ଆଗକୁ ନେଉଛନ୍ତି, ସେଥିରେ ବିକାଶ ସୁନିଶ୍ଚିତ। ବିକାଶ ତ ବହୁତ ହେଇଛି, ଅଧିକ ବିକାଶ ସୁନିଶ୍ଚିତ।
ଆମ ଓଡ଼ିଶାର ବିଭିନ୍ନ ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ସବୁଥିରେ ଉନ୍ନତି ଘଟୁଛି ଏବଂ ସବୁ ଦିଗରୁ ଓଡ଼ିଶା ନମ୍ବର 1 ହିସାବରେ ପ୍ରତିପାଦିତ ହେଉଛି।
ଓଡ଼ିଶାର ବିକାଶକୁ କେମିତି ଦ୍ୱିଗୁଣିତ କରିବା ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ଆମେ ସେ ବିଶ୍ୱାସ ନେଇକି ଆସିଥିଲୁ। ଆମେ ଦୀର୍ଘ 12 ବର୍ଷ ହେଲା ନିରନ୍ତର ସେବା ଆମେ ପ୍ରଦାନ କରିଅଛୁ କୃଷକମାନଙ୍କ ପାଇଁ। ତେଣୁ ଆମେ ସାର୍ଙ୍କୁ ସେ ଆଶାରେ ଆମେ ଆସିଥିଲୁ, ମେମୋରାଣ୍ଡମ୍ ମଧ୍ୟ ଦେଇଛୁ ଆଉ ନିଶ୍ଚିତ ଆମ କଥା ସାର୍ ଶୁଣିବେ ବୋଲି ଆମର ବିଶ୍ୱାସ ରହିଛି।
ଆମେ ଭାବୁଛୁ ଆମ 110ର ଗାର୍ଲସର ଯେଉଁ ଅସୁବିଧାଟା ସାର୍ ନିଶ୍ଚିନ୍ତ ଭାବରେ ଶୁଣିବେ। ଯେହେତୁ ଆମେ ନାରୀ ଶିକ୍ଷାର ଉନ୍ନତି ପାଇଁକି ଆମେ ତାଙ୍କୁ ସେଥିପାଇଁ ଦେଖା କରିବାକୁ ଆସିଥିଲୁ ଯେ ଯେହେତୁ ସେ ଏତେ ନାରୀ ଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି, ତେଣୁ ଆମେ ସେଇ ଗୁରୁତ୍ୱ।
5T ଯେଉଁ ଭଳିଆ ସାରା ଓଡ଼ିଶା କ'ଣ ଭାରତରେ ଯେତିକି ଇମ୍ପ୍ରୁଭ୍ କରିଛି, ସମସ୍ତେ ସେଥିରେ ଅନୁପ୍ରାଣିତ। ଆମେ ମଧ୍ୟ ସେଥିରେ ଅନୁପ୍ରାଣିତ ହୋଇ ତାଙ୍କର ସାକ୍ଷାତ କରିବାକୁ ଆସିଥିଲୁ। ସେମାନେ ବହୁତ ସ୍ୱାଗତ କରିଲେ ଆମକୁ। ଦେଖା କରିକି ସେ କହିଛନ୍ତି ଯେ ଆମର ଆଗାମୀ ଦିନରେ କ'ଣ କ'ଣ ଯଦି କିଛି ଅସୁବିଧା ଥାଏ ତାକୁ ଦୂର କରିବେ।
ପାଣ୍ଡିଆନ ସାର୍ଙ୍କର ଯେଉଁ କାର୍ଯ୍ୟକ୍ରମ କରିବାର ଯେଉଁ ଶୈଳୀ ଅଛି, ତାହା ଖୁବ୍ ଉଚ୍ଚକୋଟୀର ଏବଂ ପ୍ରତ୍ୟେକ ଓଡ଼ିଶାର ସମସ୍ତେ ପ୍ରାୟ ଏ ବିଷୟରେ ଅବଗତ ଅଛନ୍ତି। ତେଣୁ ଆମର ବି ବିଶ୍ୱାସ ଅଛି, ନବୀନ ଓଡ଼ିଶା ସୁନିଶ୍ଚିତ ତାର କାର୍ଯ୍ୟରେ ଆଗେଇ ଆଗେଇ ପଳେଇବ ପାଣ୍ଡିଆନ ସାର୍ଙ୍କର ଅଧ୍ୟକ୍ଷତାରେ।
ଆମେ ଆମର ହେଲ୍ଥର ଯେତିକି ଇସ୍ୟୁଜ୍ ଅଛି, ହେଲ୍ଥ ଆଣ୍ଡ କମ୍ୟୁନିକେସନ୍ ମାଧ୍ୟମରେ ଲୋକମାନଙ୍କ ଭିତରେ ଆମେ ସଚେତନତା ସୃଷ୍ଟି କରିବୁ, ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଜଣେଇବୁ ଏବଂ ଲୋକମାନେ ସ୍ୱାସ୍ଥ୍ୟ ବିଷୟରେ ଜାଣିଲେ, ଆଜି ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଯେତେବେଳେ ଜାଣିବେ, ସେତେବେଳେ ଓଡ଼ିଶା ହିଁ ଆଗେଇବ ନିଶ୍ଚିତ ଭାବରେ।
ସାର୍ ଯେଉଁ ଭିଜିଟ୍ କରିଥିଲେ ଜାପାନକୁ, ବଡ଼ ଭାଇନା ଆମର ଗୁଣ୍ଡୁଚି ମୂଷା ଭଳିଆ ଟିକେ ଯାହା ଆମ ଦ୍ୱାରା ହେଇପାରିବ ସାହାଯ୍ୟ କରିଥିଲେ ଏବଂ ତାଙ୍କ ତରଫରୁ ମୁଁ ଆସିକି ସାର୍ଙ୍କୁ ବିଶେଷ ଜଣେଇଲି ଏବଂ ଜଗନ୍ନାଥ ପତାକା ତାଙ୍କୁ ଆମେ କ'ଣ ଦେଇପାରିବୁ, ଜଗନ୍ନାଥ ପତାକା ଜଣେଇଲୁ। କିନ୍ତୁ ବର୍ତ୍ତମାନ ଆମେ ପିଲାବେଳେ ଯେଉଁ ଦେଖିଛୁ, ଓଡ଼ିଶାର ସ୍ୱପ୍ନ ଯେଉଁ ଆମେ ଦେଖିଥିଲୁ, ବର୍ତ୍ତମାନ ବହୁତ ପରିବର୍ତ୍ତନ। ବିଶେଷ କରି ଆମେ ପୁରୀରେ ଜନ୍ମ ଏବଂ ପୁରୀର ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଯେଉଁ ଭଳିଆ ହେଇଛି, ସେଇ ପ୍ରଭୁ ହିଁ ତାକୁ ଉନ୍ନତି କରିବେ, ଏତିକି ଭଗବାନ ଜଗନ୍ନାଥ ପାଖରେ ଆମର କାମନା।